ଦୁର୍ଗା ଦୁର୍ଗତିନାଶିନୀମଭୟଦାं ସୌଦାମିନୀं ସନ୍ନିଭାं ଶୂଳଂ ଭିତ୍ତିଂ ଚ ଘଣ୍ଟାଧନୁରପି କୁଳିଶं ସାୟକं ଖଡ଼ଗଖେଟୈ ହସ୍ତୈ ନିତ୍ୟं ଦଧାନା ମୃଗପତିରଥରାं ଚିନ୍ତ୍ୟମାନାं ମୁନୀନ୍ଦ୍ରୈ ବିଶ୍ୱାଦ୍ୟାं ଭୀମରୂପାं ତ୍ରିଭୁବନଜନନୀ ପୂର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ କାଳସର୍ପ ଯୋଗର ସିରିଜ ଆରମ୍ଭ କରିଛେ, ତା ଦେହରୁ ଆମେ ଚାରୋଟି କାଳସର୍ପ ଯୋଗ ବିଷୟରେ ପଢ଼ି ସାରିଲେଣି। ଆଜି 5 ନମ୍ବର ଯୋଗଟିକୁ ଯିବା, ଯାହାକି ପଦ୍ମ କାଳସର୍ପ ନାମରେ ନାମିତ। ବନ୍ଧୁଗଣ ଦେଖନ୍ତୁ, କାଳସର୍ପ ଯୋଗ ଆମେ କାହାକୁ କହିବା ମୁଁ ପ୍ରତ୍ୟେକ ଏପିସୋଡରେ ବି କହିଛି, ହେଲେ ବି ଯେଉଁମାନେ ଏଇ ଏପିସୋଡ ଟିକେ ନୂଆ ଦେଖୁଛନ୍ତି ସେମାନଙ୍କ ଜାଣିବା ପାଇଁ ମୁଁ ଆଉ ଥରେ କହିଦେଉଛି। ରାହୁ କେତୁ ଗୋଟିଏ ସରଳ ରେଖା ବା 180 ଡିଗ୍ରୀରେ ରହନ୍ତି। ରାହୁ କେତୁଙ୍କର ଗୋଟିଏ ପାର୍ଶ୍ୱରେ ଯଦି ଆଉ 7ଟି ଗ୍ରହ ରହିଯାଆନ୍ତି, ତାହେଲେ ତାକୁ ଆମେ କହିବା କାଳସର୍ପ ଯୋଗ। ତାହେଲେ ଆମେ ବର୍ତ୍ତମାନ ଯୋଉଟା ପଢୁଛେ, ମନେକର ରାହୁ ଅଛନ୍ତି ଏଠି, କେତୁ ଅଛନ୍ତି ଏଠି, ଲଗ୍ନଟି ମେଷ ଲଗ୍ନ ମୁଁ ନେଇଛି, କିନ୍ତୁ ଆପଣଙ୍କର ଲଗ୍ନ ଯାହା, ଆପଣ ଜାତକଟିକୁ ଖୋଲନ୍ତୁ, ଆପଣଙ୍କ ଜାତକଟି ଦେଖନ୍ତୁ। ଯଦି ରାହୁ ଆପଣଙ୍କ ଲଗ୍ନ ଠାରୁ ପଞ୍ଚମ ଘରେ ଅଛନ୍ତି, ଆଉ କେତୁ ଆପଣଙ୍କର ଲଗ୍ନ ଠାରୁ ଏକାଦଶ ଘରେ ଅଛନ୍ତି, ଆଉ ଇଏ ଗୋଟିଏ ପଟେ ସବୁ ଗ୍ରହ ଏପଟେ ଅଛନ୍ତି ନହେଲେ ସେପଟେ ଅଛନ୍ତି, ଏଇ ଘରକୁ ମିଶେଇକିରି ବି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଗୋଟିଏ କାଳସର୍ପ ଯୋଗଟିଏ ସୃଷ୍ଟି ହେଇଛନ୍ତି। ଯଦି ଏପଟେ ରହିଗଲେ ତାକୁ କହିବା ଉଦିତ କାଳସର୍ପ, ଏପଟେ ରହିଲେ ଅନୁଦିତ କାଳସର୍ପ। ଏଇପଟ କାଳସର୍ପ ଯୋଗଟି ବେଶୀ ବିପଦପୂର୍ଣ୍ଣ ହେଇଥାନ୍ତି। କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, ଜୀବନ କାଳ ଭିତରେ ସେ ବହୁତ କିଛି କରିବା ପାଇଁ ଚାହାନ୍ତି, ବହୁତ ତାଙ୍କର କାଲିବରିଟି ଥାଏ କରିବା ପାଇଁ, କିନ୍ତୁ ତାଙ୍କୁ ସେତିକି ଅପରଚୁନିଟି ମିଳେ ନାହିଁ। ତାଙ୍କଠାରୁ ଦେଖି ଲେଖୁଥିବା ଛୁଆଟିଏ, ଯେ ସାଙ୍ଗ ହୋଇ ପାଠ ପଢୁଥିଲା ହାଇସ୍କୁଲରେ, ସେ ଦେଖିକିରି ଲେଖୁଥିବା ଛୁଆଟିଏ ବା ପରାମର୍ଶ କରି ଲେଖୁଥିବା ଛୁଆଟିଏ ଆଜି ତାଙ୍କଠାରୁ ଉପରକୁ ଚାଲିଯାଇଛି। ସେ କାଳସର୍ପ ଯୋଗ ପାଇଁ ସିଏ ଉନ୍ନତି କରିପାରି ନାହାନ୍ତି। ଠିକ ଅଛି ବନ୍ଧୁଗଣ, ଦେଖିବା ତାହେଲେ ଏଇ ଯୋଉ ପଦ୍ମ କାଳ ସର୍ପ ଯୋଗ ବିଷୟରେ ଆମେ ଆଜି ପଢୁଛେ, ପାର୍ଟ ମୁଁ ନେଇଛି 443। ଶୀର୍ଷକଟିର ନାଁ ହେଉଛି ପଦ୍ମ କାଳ ସର୍ପ ଯୋଗର ବିସ୍ତୃତ ଆଲୋଚନା, ଭୟାବହତା, ପ୍ରତିକାର ଓ ଖଣ୍ଡନ। ଠିକ ଅଛି ବନ୍ଧୁଗଣ, ଦେଖନ୍ତୁ ତାହେଲେ ଯଦି ଆପଣ ଜାଣିଲେ ଆପଣଙ୍କର ଲଗ୍ନ ଠାରୁ 5 ନମ୍ବର ଘରେ ଅଛନ୍ତି ରାହୁ, ଏକାଦଶ ଘରେ ଅଛନ୍ତି କେତୁ, ଆଉ ଗୋଟିଏ ପଟେ ଏପଟେ ହଉ ବା ଏପଟେ ହଉ ଯଦି ରହିଯାଇଛନ୍ତି ବାକି 7ଟି ଗ୍ରହ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକଟିରେ ପଦ୍ମ କାଳସର୍ପ ଯୋଗଟିଏ ହିଁ ସୃଷ୍ଟି ହେଇଛି। ସୃଷ୍ଟି ହେଲେ କଣ ହବ ବନ୍ଧୁଗଣ? ମୁଁ ଆପଣମାନଙ୍କୁ ପୂର୍ବ ଏପିସୋଡ ମାନଙ୍କରେ କହିଛି, 1 5 7 9। 1ର ଅର୍ଥ ହେଉଛି ରାହୁ ଯୋଉ ଘରେ ଅଛନ୍ତି, ଆଉ 5 ନମ୍ବର ତାଙ୍କର ଦୃଷ୍ଟି, 7 ନମ୍ବର ଦୃଷ୍ଟି, 9 ନମ୍ବର ଦୃଷ୍ଟି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି 5 ନମ୍ବର ଘରେ ଆପଣଙ୍କର ରାହୁଟି ରହିଯାଇଛନ୍ତି, ତାହେଲେ 5 ନମ୍ବର ଘରଟି ଆପଣଙ୍କର ସେଠି କଣ ବତଉଛି? 5 ନମ୍ବର ଘରୁ ନା, 5 ନମ୍ବର ଘରଟି 1ରେ ହେଉଛି ସନ୍ତାନର ଘର, 2ରେ ହେଉଛି ଲଭ ରୋମାନ୍ସର ଘର, 3ରେ ହେଉଛି ଆପଣଙ୍କର ଉଚ୍ଚ ଶିକ୍ଷାର ଘର, ଦଶମ ଠାରୁ ଉପରକୁ। ତାହେଲେ ଏତେ ଗୁଡ଼ିଏ ଜିନିଷ, ଆଉ ଇନୋଭେଟିଭ ଆଇଡିଆ, କେତେ ଲୋକଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଥାଏ, ସୃଜନଶୀଳତା, ସେଇ ସୃଜନଶୀଳତାର ଘରଟି ହେଉଛି 5 ନମ୍ବର ଘର। ତାହେଲେ ରାହୁ ଯଦି ସେ ଘରେ ରହିକିରି କାଳସର୍ପ ଯୋଗଟିଏ ସୃଷ୍ଟି କରିଥାନ୍ତି, ତାହେଲେ କଣ ହୁଏ ବନ୍ଧୁଗଣ? ଦେଖନ୍ତୁ କଣ ହେବ ତାର ଫଳଟି ନା, 1ରେ ଆପଣଙ୍କର ସନ୍ତାନ ବିଳମ୍ବ ହେବ।
ଆଉ ଯଦି ଶନି ରାହୁ ଅଲଗା ନା ଶନି କି ନହେଲେ ଅନ୍ୟ ଗ୍ରହ କେହି ତାକୁ ପ୍ରଭାବିତ କରୁଛନ୍ତି ସେ ଘରଟିକୁ, ସନ୍ତାନହୀନତା ଯୋଗ ମଧ୍ୟ ସୃଷ୍ଟି ହେଇଯିବ। କେତେ ବ୍ୟକ୍ତି ଅଛନ୍ତି, ସେମାନେ ନିସନ୍ତାନ ଦମ୍ପତି ଅଛନ୍ତି, କି କାହାର ବହୁତ ବର୍ଷ ପରେ ସନ୍ତାନଟିଏ ହେଉଛି, ତା କାରଣ ରାହୁ କେତୁଙ୍କର ପ୍ରଭାବ ଥାଏ ତା ଉପରେ ବହୁତ ଗୁଡ଼ିଏ। ତାହେଲେ ଏକରେ ସନ୍ତାନ ବିଳମ୍ବ କରନ୍ତି। ଦ୍ୱିତୀୟରେ କ'ଣ କରନ୍ତି ବନ୍ଧୁଗଣ? ଯେହେତୁ ଉଚ୍ଚ ଶିକ୍ଷାର ଘରଟିଏ, ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି କରାନ୍ତି। କେତେ ବ୍ୟକ୍ତି ଅଛନ୍ତି, କେତେ ଛୁଆ ଦେଖନ୍ତୁ, ସେ କ'ଣ କରନ୍ତି, ସବୁ ବିଷୟରେ 80%, 90% ମାର୍କ ରଖିଥିବେ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ 25 କି 26 ମାର୍କ ରଖିକି ଫେଲଟିଏ ହେଇଥିବେ। ତାହେଲେ ସେଇ କାମ ଗୁଡ଼ିକ କରାନ୍ତି ରାହୁ। ତାହେଲେ ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି କରେଇ ଦିଅନ୍ତି। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସେ ବାଧା ସୃଷ୍ଟି କରାନ୍ତି ରାହୁ। ଆପଣଙ୍କୁ କୌଣସି ଲୋକ ମାନେ ଆପଣ ଲୋକମାନଙ୍କୁ ଭାବୁଛନ୍ତି ଯେ ଆପଣଙ୍କୁ ସେ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ସବୁ, କିନ୍ତୁ ଦେଖିଲା ବେଳକୁ ବାସ୍ତବରେ ସେଇଆ ହେଇନଥାଏ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ରାହୁଙ୍କର ପଞ୍ଚମ ଦୃଷ୍ଟି। ପଞ୍ଚମ ଦୃଷ୍ଟିଟିରେ ସେ କାହାକୁ ଦେଖୁଛନ୍ତି ବନ୍ଧୁଗଣ? ଦେଖନ୍ତୁ, ନବମ ଘରଟିକୁ। 1, 2, 3, 4, 5, ନବମ ଘରଟିକୁ ଦେଖୁଛନ୍ତି। ନବମ ଘରଟିକୁ ଦେଖିଲେ ନବମ ଘରେ ଆମେ କ'ଣ ଦେଖିବା? ଧର୍ମ କଥାଟି ଦେଖିବା, ଭାଗ୍ୟ କଥାଟି ଦେଖିବା, ବାପାଙ୍କ କଥାଟି ଦେଖିବା। ତାହେଲେ ରାହୁ ଯଦି ଦେଖିଦିଅନ୍ତି ତାହେଲେ କ'ଣ କରନ୍ତି? ବାପାଙ୍କ ସହିତ ସମ୍ପର୍କ ଭଲ ରହେ ନାହିଁ, ବାପ ପୁଅ ଭିତରେ ଝଗଡ଼ା ହୁଅନ୍ତି, ମନେ ରଖନ୍ତୁ। ଆଉ ସେ ଧର୍ମ, କୌଣସି ଧାର୍ମିକ କାର୍ଯ୍ୟ କି ସେ ପ୍ରତି ତାଙ୍କର ମୋଟେ ଆଗ୍ରହ ସୃଷ୍ଟି ହୁଏ ନାହିଁ। ଆଉ ଗୋଟିଏ କଥା କ'ଣ ବନ୍ଧୁଗଣ ଦେଖନ୍ତୁ, ଯେତେ ପ୍ରକାର ଭାଗ୍ୟ ଆପଣଙ୍କୁ ସାଥ ଦିଏ ନାହିଁ। ତାହେଲେ ଆଉ ସପ୍ତମ ଦୃଷ୍ଟିରେ ସେ ଦେଖନ୍ତି 11 ନମ୍ବର ଘରଟିକୁ। 11 ନମ୍ବର ଘରଟି କ'ଣ? ଇଚ୍ଛା ପୂର୍ତ୍ତିର ଘର। ଆଉ ସିଏ ହେଲା ଆପଣଙ୍କର ରୋଜଗାରର ଘର, ଆୟର ଘର। ଆୟ ସେତେ କରାନ୍ତି ନାହିଁ। ଆଉ 5 ନମ୍ବର ଘରେ ଯେହେତୁ ରାହୁ ରହିଛନ୍ତି, ସେ କ'ଣ କରନ୍ତି? ମୁଁ କହିଛି ଇନୋଭେଟିଭ ଆଇଡିଆର ଘର। ସେ ଆପଣଙ୍କୁ ବୁଦ୍ଧି ଦେଇ ଦିଅନ୍ତି ଯେ ଦୁର୍ବୁଦ୍ଧି ଯାକ ଦେଇ ଦିଅନ୍ତି, ସବୁ ନେଗେଟିଭ ବୁଦ୍ଧି ଯୋଉଗୁଡାକ, ଭଲ ବୁଦ୍ଧି ଦିଅନ୍ତି ନାହିଁ। ତେଣୁ ଭଲ ବୁଦ୍ଧି ନ କଲେ ତାହେଲେ ରୋଜଗାରଟି ଭଲ କେମିତି ହେବ? ଯଦି ଆପଣ ଅନ୍ୟାୟ ଉପାୟରେ ଅର୍ଜନ କରିଛନ୍ତି ତାହେଲେ ସେ ଧନ ଆପଣଙ୍କୁ କାମ ଦେବ ନାହିଁ। ଆଚ୍ଛା, ତାପରେ ନବମ ଦୃଷ୍ଟିରେ ଲଗ୍ନକୁ ଦେଖିଦିଅନ୍ତି ରାହୁ। 1, 2, 3, 4, 5, 6, 7, 8, 9। ନବମ ଦୃଷ୍ଟିରେ ସେ ଲଗ୍ନକୁ ଦେଖି ଦଉଛନ୍ତି। ଲଗ୍ନକୁ ଦେଖିଦେଲେ କ'ଣ ହୁଏ ନା ଆପଣଙ୍କର ଯୋଉ ବ୍ୟକ୍ତିତ୍ୱଟିକୁ ସେ ଖରାପ କରିଦିଅନ୍ତି। ଆପଣ ଯୋଉ କ୍ୱାଲିଟିର ଲୋକ ଜଣେ, ଆପଣ ଯୋଉ ମାନ ସମ୍ମାନ ପାଇବା କଥା ତାର ହକଦାର, ଆପଣଙ୍କ ଠାରୁ କମ ରେଟର ଲୋକଟି ବେଶୀ ମାନ ସମ୍ମାନ ପାଉଛି, କିନ୍ତୁ ଆପଣଙ୍କୁ କେହି ପଚାରୁନାହାନ୍ତି। ତା କାରଣ ରାହୁ ନବମ ଦୃଷ୍ଟିରେ ଆପଣ ଲଗ୍ନକୁ ଦେଖିଦିଅନ୍ତି। ଆଚ୍ଛା, ସେଇ ସମାନ କଥାଟି କେତୁଙ୍କ କ୍ଷେତ୍ରରେ ବି କରିବା। କେତୁ ଯୋଉ ଘରେ ଏକାଦଶ ଘରେ ରହିଲେ ସେ କଥାଟି ତ ମୁଁ କହିଦେଲି। ତାପରେ କେତୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ତୃତୀୟ 3 ନମ୍ବର ଘରକୁ, ଆପଣଙ୍କୁ ପରିଶ୍ରମରେ କମ କରେଇ ଦେବେ। ଆଉ ଯୋଉ ପରିଶ୍ରମଟି ଆପଣ କରିବେ, ମାନେ ଯୋଉ କ୍ଷେତ୍ରରେ ପରିଶ୍ରମ କରୁଛନ୍ତି ସେଇ କ୍ଷେତ୍ରରୁ ଆପଣ ଲାଭ ପାଇପାରିବେ ନାହିଁ, ଆପଣଙ୍କ ପରିଶ୍ରମଟା ବୃଥା ଯିବ ତା ମାନେ। ଆଉ 5 ନମ୍ବର ଘର କଥାଟି ତ କହିଲି। କେତୁ ନବମ ଦୃଷ୍ଟିରେ 7 ନମ୍ବର ଘରଟିକୁ ଦେଖନ୍ତି, ଲାଇଫ ପାର୍ଟନରର ଘର। ଯେତେ ପ୍ରକାର ପାର୍ଟନର ଅଛନ୍ତି ତାଙ୍କର ଘରଟି ହେଉଛି 7 ନମ୍ବର ଘରଟି। କେତୁ ଯଦି ସପ୍ତମ ଘରଟିକୁ ଦେଖିଦିଅନ୍ତି ତାହେଲେ କ'ଣ କରନ୍ତି? ମନରେ ସନ୍ଦେହ ସୃଷ୍ଟି କରିଦିଅନ୍ତି। କେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି ତାଙ୍କ ଭିତରେ ସେ ସାରା ଜୀବନ ସନ୍ଦେହ ସନ୍ଦେହରେ ହିଁ ତାଙ୍କ ଦିନ କଟିଯାଇଛି। ଭୁଲ ବୁଝାମଣା, ସନ୍ଦେହରୁ ଭୁଲ ବୁଝାମଣା ସୃଷ୍ଟି ହୁଏ, ଭୁଲ ବୁଝାମଣାରୁ ମାଡ଼ଗୋଳ ସୃଷ୍ଟି ହୁଏ, ମାଡ଼ଗୋଳ ସୃଷ୍ଟି ହେଲେ ଡିଭୋର୍ସ ସୃଷ୍ଟି ହୁଏ। ତେଣୁ ବନ୍ଧୁଗଣ, ଏଇ ପ୍ରକାର କେତୁ ଫଳ ଦିଅନ୍ତି। ତାହେଲେ ଆମେ ଯଦି ଏଇ ପ୍ରକାର ଜିନିଷଟି ଆମ ଜାତକରେ ସୃଷ୍ଟି ହଉଛି, ଆପଣ ଦେଖିଦେବେ ଯେ ଏଥିରେ ଖଣ୍ଡନ ହଉଛି କି। କେମିତି ଖଣ୍ଡନ ହବ ନା ଖଣ୍ଡନ ହଉଛି, ଏଇ ଦେଖନ୍ତୁ ସୂତ୍ର ମୁଁ ଲେଖିଦେଇଛି। 1 ନମ୍ବର ସୂତ୍ର ହଉଛି ଗ୍ରହ ଉଚ୍ଚରେ ଥିବେ, ମିନିମମ୍ ଦୁଇଟା ଗ୍ରହ ଯଦି ଉଚ୍ଚରେ ଅଛନ୍ତି ତାହେଲେ ମନେକର ଏଇ ଜାଗାରେ ବୃହସ୍ପତି ଅଛନ୍ତି, ଦେଖନ୍ତୁ ଏଠି ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ଏଠି ଉଚ୍ଚ, ବୃହସ୍ପତି ଏଠି ଉଚ୍ଚ। ଦୁଇଟି ଗ୍ରହ ଯଦି ଉଚ୍ଚରେ ଅଛନ୍ତି ତାହେଲେ ଠିକ ଅଛି। ଏପଟେ ବି ସେମିତି କଥାଟିଏ, ଆପଣ ମୁଁ ଖାଲି ଏପଟ କଥା କହୁଛି, ଏପଟ କଥା ବି ସେଇ ସମାନ କଥା। ଯଦି ଏପଟେ ହେଇଛନ୍ତି, ମନେକର ଏଇଠି ହେଇ ଅଛନ୍ତି ମଙ୍ଗଳ, ଦେଖନ୍ତୁ ଏଠି ଅଛନ୍ତି ଶନି, ଇଏ ବି ଉଚ୍ଚରେ ରହିଲେ, ଇଏ ବି ଉଚ୍ଚରେ ରହିଲେ, ତାହେଲେ ଖଣ୍ଡନ ହେଇଗଲା। ଯଦି ସ୍ୱକ୍ଷେତ୍ରରେ ରହିଥାନ୍ତି, ମନେକର ହେଇ ଦେଖନ୍ତୁ ଶନି ଏଠି ଅଛନ୍ତି, ବୃହସ୍ପତି ଏଠି ଅଛନ୍ତି, ସ୍ୱକ୍ଷେତ୍ର ହେଇଗଲା, ତାହେଲେ ବି ଖଣ୍ଡନ ହେଇଯିବ। ଆଉ ଯଦି ଭଲ ଯୋଗ ଗୁଡ଼ିଏ ସୃଷ୍ଟି ହେଉଥାଏ, ରାଜଯୋଗ ଗୁଡ଼ିକ, ଚନ୍ଦ୍ର ବୃହସ୍ପତି ଯୋଗ, ବୁଧ ଶୁକ୍ର ଯୋଗ, ଚନ୍ଦ୍ର ମଙ୍ଗଳ ଯୋଗ, ମଙ୍ଗଳ ବୃହସ୍ପତି ଯୋଗ, ରବି ବୃହସ୍ପତି ଯୋଗ, ଚନ୍ଦ୍ରଙ୍କର ଅମଳା ଯୋଗ, କି ନହେଲେ ପଞ୍ଚ ମହାପୁରୁଷ ରାଜଯୋଗ, ଏଇଭଳି ଯଦି ସୃଷ୍ଟି ହେଉଥାଏ ତାହେଲେ ମଧ୍ୟ ଏ କାଳସର୍ପ ଯୋଗଟି ପାୱାରଲେସ୍ ହେଇଯାଏ। ଆଉ ଗୋଟିଏ କଥା ହେଉଛି, ମୁଁ ସବୁ କ୍ଷେତ୍ରରେ କହିଛି, ରାହୁ ଯୋଉଠି ଅଛନ୍ତି ତାଙ୍କ ସାଙ୍ଗରେ ଯଦି ଆଉ କୌଣସି ଗ୍ରହ ଅଛନ୍ତି, ରାହୁଙ୍କ ଡିଗ୍ରୀ ଠାରୁ ଯଦି ସେ ଗ୍ରହର ଡିଗ୍ରୀ ଅଧିକା ଥାଏ, ତାହେଲେ ଜାଣିବେ କାଳସର୍ପ ଯୋଗଟି ଖଣ୍ଡନ ହେଇଯାଉଛି। ଆଉ 5 ନମ୍ବର ପଏଣ୍ଟଟି ହେଉଛି, ଯଦି ଶନି, ମଙ୍ଗଳ କିମ୍ବା ବୃହସ୍ପତି ଯଦି ସିଏ ଦେଖୁଛନ୍ତି ରାହୁଙ୍କୁ, ତାହେଲେ ମଧ୍ୟ ଏ ଯୋଗଟି ଖଣ୍ଡନ ହେଇଯାଉଛି। ବନ୍ଧୁଗଣ, ସେ ଖଣ୍ଡନ ହଉ ବା ନ ହଉ, ଖଣ୍ଡନ ହେଇଗଲେ ମଧ୍ୟ ଆପଣ ପ୍ରତିକାରଟିଏ କରିବେ। ଆଉ ସାଧାରଣତଃ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ପଢ଼ିବା ଛୁଆମାନେ, 8-10 ବର୍ଷର ଛୁଆ, 12 ବର୍ଷର ଛୁଆ, ଯେଉଁମାନେ ପାଠଟି ପଢ଼ୁଛନ୍ତି, କାହିଁକି ନା 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ସମୟଟି ମଣିଷ ଜୀବନ ପାଇଁ ଗୋଟେ ଶ୍ରେଷ୍ଠ ସମୟ ହେଇଥାଏ। କାରଣ 10 ବର୍ଷ ପର୍ଯ୍ୟନ୍ତ ଛୁଆଟି ବାପା ମାଆଙ୍କ କଥା ମାନିକିରି ଚଳିଥାଏ ବା ତାଙ୍କ କଥାରେ ଥାଏ। କିନ୍ତୁ ଯେତେବେଳେ 10 ବର୍ଷଟିଏ ହେଇଯାଏ, ସିଏ ତାର ନିଜେ ନିଜେ କିଛି କରିବାକୁ ଚେଷ୍ଟା କରେ, ଯାହାଫଳରେ ଭୁଲ ଭାଲ କାମଟି ବେଶୀ କରିଦିଏ। ତେଣୁ ପାଠ ପଢ଼ାରେ ଅମନୋଯୋଗିତା ହେଇଯାଏ, ଯାହାଫଳରେ କି ସେ କ'ଣ କରେ, ଠିକ୍ ବାଟରେ ଯାଇପାରେ ନାହିଁ, ତାର ଲାଇଫଟି ବର୍ବାଦି ହେଇଯାଏ। ତେଣୁ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟିଏ ରୁଦ୍ରାଭିଷେକ ଯଦି ବନ୍ଧୁଗଣ କରିବେ ତାହେଲେ ବହୁତ ଭଲ ରହିବ। ଆଉ ନାଗ ନାଗୁଣୀ ଦାନ କରିପାରିବେ, ଆଉ ଆମର ନାଗପଞ୍ଚମୀ ଦିନ ପୂଜା ବି କରିପାରିବେ। ଏଇଭଳି ଯଦି କାମ ଗୁଡ଼ିଏ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ କାଳସର୍ପ ଯୋଗରୁ ରକ୍ଷା ପାଇପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଭଲ ଲାଗିଥାଏ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।